ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଉତ୍ତେଜନା। ବାଣୀ ବିହାରର 1 ନମ୍ବର ହଷ୍ଟେଲ ଗୋପବନ୍ଧୁ ଛାତ୍ରାବାସରେ ତାଲା ପକାଇଲେ ଅଣଛାତ୍ର। ତାଲା ପକାଇ ହଷ୍ଟେଲ ୱାର୍ଡେନକୁ ଭିତରକୁ ପଶିବାକୁ ଦେଇନଥିଲେ। ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇଛି। ଗୋପବନ୍ଧୁ ଛାତ୍ରାବାସ ବାହାରେ ଅଣଛାତ୍ରଙ୍କ ବିରୋଧ ପ୍ରଦର୍ଶନ। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରରୁ ବସ୍ତି ଉଚ୍ଛେଦ କରାଯାଉ, ତାପରେ ଅଣଛାତ୍ର ବାହାରିବେ ବୋଲି କହିଛନ୍ତି। ବିରୋଧ ପ୍ରଦର୍ଶନ କରି ବାଣୀବିହାରର ସମସ୍ତ ଛାତ୍ରାବାସକୁ ବିଦ୍ୟୁତ ସରବରାହ ଛିନ୍ନ କରିଛନ୍ତି କିଛି ଅଣଛାତ୍ର। କ୍ୟାମ୍ପସ ପରିସରରେ ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସମାଧାନର ରାସ୍ତା କିଛି ବାହାରିଲାଣି ନା ଗତକାଲି ରାତିରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଉତ୍ତେଜନା ସାମ୍ନାକୁ ଆସିଥିଲା, ଯେଉଁ ଅସନ୍ତୋଷ ସାମ୍ନାକୁ ଆସିଥିଲା, ତା ବି ଏବେ ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କାଲି ଯେଉଁଭଳି ଭାବେ ଚିତ୍ର ଦେଖିଲେ, ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ହଷ୍ଟେଲ ଥିଲା, ହଷ୍ଟେଲରେ ୱାର୍ଡନକୁ ରଖାଯାଇଥିଲା ଏବଂ ଯେଉଁଭଳି ଭାବରେ ଗେଟକୁ ମଧ୍ୟ ଲକ୍ କରିଦିଆଯାଇଥିଲା, ଯୋଉଠିକି ଯୋଉ ଛାତ୍ରମାନେ ଥିଲେ ସେମାନେ ଭିତରକୁ ପ୍ରବେଶ କରିପାରୁନଥିଲେ ଏବଂ ଅଣଛାତ୍ର ଏଭଳି ଘଟଣା ଘଟିଥିବା ଗୋଟେ ଅଭିଯୋଗ ଆସିଛି। ଏବଂ ତାଙ୍କର ଯୁକ୍ତି ରହୁଛି, ଯେଉଁ ବାଣୀବିହାରରେ ଅଣଛାତ୍ର ହଷ୍ଟେଲରେ ରହିବେ ନାହିଁ ବୋଲି କୁହାଯାଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ପ୍ରଥମ ପର୍ଯ୍ୟାୟରେ ଉତ୍କଳ ୟୁନିଭର୍ସିଟି ପରିସରରେ ଥିବା ବସ୍ତି ଗୁଡ଼ିକୁ ଉଚ୍ଛେଦ କରାଯାଉ। ଯୋଉମାନେ ଜୋର ଜବରଦସ୍ତି ଭାବରେ ଏଇ ଜମିକୁ ମାଡି ବସି ଘର କରିଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯାଉ। ତାପରେ ଯାଇ ଯେଉଁ ଅଣଛାତ୍ର ମାନେ ରହିଲେ, ସେମାନେ ମଧ୍ୟ ହଷ୍ଟେଲ କ୍ୟାମ୍ପସରୁ ବାହାରି ଯିବେ ବୋଲି ଗୋଟେ ଯୁକ୍ତି ସେମାନେ କରିଥିଲେ ଏବଂ ତାପରେ ଏଭଳି ଘଟଣା ଘଟିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟର ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ଯେଉଁଠିକି ଅନେକ ଛାତ୍ର ନେତାଙ୍କଠୁ ଆରମ୍ଭ କରି ବଡ ବଡ
ବିଲକୁଲ ଚିନ୍ମୟ, ନିକଟ ଅତୀତରେ ଏମିତି ଘଟଣା ସବୁ ଘଟିଛି ବାଣୀବିହାର କ୍ୟାମ୍ପସରେ ଏବଂ ଉତ୍ତେଜନା ଯଦିଓ ଏବେ ଅଛି, ପ୍ରଶାସନିକ ସ୍ତରରେ ମାନେ ଅର୍ଥାତ୍ ଏଠି କର୍ତ୍ତୃପକ୍ଷଙ୍କର ଭୂମିକା ମଧ୍ୟ ରହୁଛି। ଯେମିତି ଅଣଛାତ୍ରଙ୍କ କଥା ଶୁଣିବା ବା ଛାତ୍ର ଯାହା ଦାବି ରଖୁଛନ୍ତି ତାଙ୍କ କଥା ଶୁଣିବା, ଛାତ୍ରଛାତ୍ରୀଙ୍କର ସୁରକ୍ଷା କଥା ବି ସାମ୍ନାକୁ ଆସୁଛି। ଏ ଦିଗରେ କ'ଣ ନିଷ୍କର୍ଷ ଆଗକୁ ବାହାରୁଛି ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ।